ଓଡ଼ିଶା, ସତ୍ୟତାର ପରିଚୟ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଶରଧାପୁର ବାବା ମଠଠାରେ ଘଣ୍ଟିଗୁଡ଼ା, କଲାପାଣି, ଶରଧାପୁର, ନଦୀଗାଁକୁ ନେଇ ଏକ ସାମୂହିକ ଧନୁଯାତ୍ରା ମହୋତ୍ସବ ଶେଷ ହୋଇଯାଇଛି। ଏହି ଧନୁଯାତ୍ରାଟି 9 ଦିନ ଧରି ଚାଲିଥିବା ବେଳେ ଆଜି ଶେଷ ହୋଇଛି। ଏହି ଅନ୍ତିମ ଦିନରେ ପ୍ରଥମେ କୃଷ୍ଣ ଓ ବଳରାମ ଓ ଗୋପୀମାନେ ଗାଁକୁ ବୁଲି ଦହି ବିକିଥିଲେ। ପରେ କୃଷ୍ଣ ଓ ବଳରାମ ଗୋପପୁରରୁ ମଥୁରାକୁ ଯାଇଥିଲେ ଓ କଂସକୁ ବଧ କରିଥିଲେ। ଗାଁରେ ପ୍ରଥମ ଥର ପାଇଁ ଧନୁଯାତ୍ରା ମହୋତ୍ସବ ହୋଇଥିବାରୁ ବେଶ ଆନନ୍ଦିତ ଅଛନ୍ତି। ଏହି ଧନୁଯାତ୍ରା ମହୋତ୍ସବରେ ସଭାପତି ମନୁରାମ ଜଗତ, ମାର୍କଣ୍ଡ ଗହିର, ବଳସିଂ ଗହିର, ଅନ୍ତରାମ ମାଝୀ, ଅର୍ଜୁନ ଦେବଗୁରୁ, ଜଗଦୀଶ ଗହିର, ପରମେଶ୍ୱର ଗହିର, ସୁଶାନ୍ତ ଗହିରଙ୍କ ସମେତ ଅଞ୍ଚଳର ସମସ୍ତ ଲୋକେ ସହଯୋଗ କରିଥିଲେ ଓ ଏହି ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।